ଅଣ୍ଡାକୁ ନେଇ ତ ଆପଣ ବିଭିନ୍ନ ପ୍ରକାର ରୋଷେଇ ଜାଣିଥିବେ, କିନ୍ତୁ ଆଜି ଚାଲନ୍ତୁ ଗୋଟେ ନୂଆ ଶୈଳୀରେ ଅଣ୍ଡା ତରକାରୀ ବନେଇବା। ଏଇ ରେସିପିଟି ଖୁବ୍ କମ୍ ସମୟ ଭିତରେ, ତା ସହିତ ଖୁବ୍ କମ୍ ତେଲ ମସଲାରେ ରେଡ଼ି ହେଇଯିବ। ତା ସହିତ ରେସିପିଟି ପୁରା ଟେଷ୍ଟି ରେସିପିଟି। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ପ୍ରଥମେ ଅଣ୍ଡା ସିଝେଇ ନେବା। ଏଇଠି ଦେଖନ୍ତୁ, ପ୍ୟାନ୍ରେ ମୁଁ 2 କପ୍ ପାଣି ନେଇଯାଇଛି ଆଉ ସେଇଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିଦେଇଛି, ଯାହାଦ୍ୱାରା କି ଆମର ଅଣ୍ଡା ଶୀଘ୍ର ସିଝିଯିବ। ଆପଣ ଚାହିଁଲେ ଭିନେଗାର ମଧ୍ୟ ଆଡ଼୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ଆମେ ସେଇଥିରେ ଅଣ୍ଡା ପକାଇ ନେବା। ମୁଁ ଏଇଠି 4ଟି ଅଣ୍ଡା ନେଇଛି। ଆପଣ ନିଜ ଅନୁସାରେ ଅଣ୍ଡାର ମାତ୍ରା ବଢ଼େଇ କମେଇ ପାରିବେ। ଢାଙ୍କୁଣୀ ଘୋଡ଼େଇକି ଅଣ୍ଡାକୁ ଆମେ ଛାଡ଼ିଦେବା 15 ମିନିଟ୍। 15 ମିନିଟ୍ରେ ହାଇ ଫ୍ଲେମ୍ରେ ଆମେ ଅଣ୍ଡାକୁ ଛାଡ଼ିଦେବା। ସେଇଥିରେ ଆମର ଅଣ୍ଡା ଭଲସେ ସିଝିଯିବ। ଅଣ୍ଡା ସିଝିଗଲେ ଆମେ ତା'ର ଥଣ୍ଡା ହେଲା ପରେ ତା'ର ଚୋପାଟିକୁ ଛଡ଼େଇ ଦେବା। ଏବେ ଚାଲନ୍ତୁ ନେଇଯିବା ଗୋଟେ ପ୍ୟାନ୍। ପ୍ୟାନ୍ରେ ନେଇଯିବା ଅଳ୍ପ କିଛି ତେଲ। ଏଇଠି ମୁଁ ପାଖାପାଖି 2 ବଡ଼ ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଇଗଲେ ଆମେ ସେଇଥିରେ ପକାଇ ନେବା 1/4 ଟି ସ୍ପୁନ୍ ଲୁଣ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ଏଇଠି କଲର୍ ଲଙ୍କା ଗୁଣ୍ଡ। ଏସବୁକୁ ଭଲସେ ତେଲରେ ମିଶାଇ ଦେବା। ତାପରେ ଆମର ଆଗରୁ ରଖିଥିବା ଅଣ୍ଡାକୁ ବା ସିଝେଇ ରଖିଥିବା ଅଣ୍ଡାକୁ ଚୋପା ଛଡ଼େଇ ତାକୁ ଫାଳ କରିକି ଏଇଥିରେ ପକାଇ ନେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ତା ସହିତ କଲର୍ ଲଙ୍କା ଗୁଣ୍ଡ ତେଲରେ ପକାଇ ଦେଇଥିଲେ ତାହାଦ୍ୱାରା ଆମର ଅଣ୍ଡାର ବହୁତ ଭଲ କଲର୍ ଆସିଥାଏ। ତା ସହିତ ଲୁଣ ଟିକେ ପକାଇଦେଲେ ଆମର ଅଣ୍ଡା ଅଲଣିଆ ଲାଗିବ ନାହିଁ। ସେଥିପାଇଁ ଆପଣ ଯେଉଁ କୌଣସି ବି ରେସିପି କରନ୍ତୁ ଅଣ୍ଡାର, ଯଦି ସେଥିରେ ଅଣ୍ଡା ଭାଜିବାର ଅଛି ତେବେ ତେଲରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଅଣ୍ଡା ଗୁଡ଼ାକ ସିଝି ସାରିଲା ପରେ ଚୋପା ଛଡ଼େଇକି ଫାଳ ଫାଳ କରିଦେବେ ଆଉ ତା'ର କେଶର ପଟଟା ତେଲ ପଟକୁ ଦେବେ, ମାନେ କଡ଼େଇରେ ମାଡ଼ିକି ଦେବେ। ପ୍ରଥମେ କେଶର ପଟଟି ଅଣ୍ଡାର ଆମେ ଭଲସେ ଭାଜି ନେବା, ଯାହାଦ୍ୱାରା କି ଆମର ତେଲ ଖରାପ ହେବ ନାହିଁ ଆଉ କେଶର ପଟଟା ଆମର ଭାଙ୍ଗିବ ନାହିଁ ସହଜରେ। ୟାକୁ ଲୋ ଫ୍ଲେମ୍ରେ ଆପଣ ସ୍ୟାଲୋ ଫ୍ରାଏ କରିଦେବେ। ଗୋଟିଏ ପଟ ହେଇଗଲା ପରେ ତାକୁ ପୁଣି ଥର ସେକେଣ୍ଡ ପଟଟି ତାକୁ ଓଲଟାଇ ଦେବେ, ଯେମିତିକି ତା'ର ପୁଣି ଧଳା ପଟଟି ଭଲସେ କୁକ୍ ହେଇଯିବ। ଏବେ ଦେଖନ୍ତୁ, ଆମର କେଶର ପଟଟି ଧୀରେ ଧୀରେ ସ୍ୟାଲୋ ଫ୍ରାଏ ହେଇଗଲାଣି। ଏବେ ମୁଁ ଧୀରେ ଧୀରେ ତାକୁ ଅଣ୍ଡାର ଫାଳ ଗୁଡ଼ାକୁ ଧୀରେ ଧୀରେ ଓଲଟେଇ ଦେଉଛି, ତାର ଯେମିତି ହ୍ୱାଇଟ୍ ପଟ ସାଇଡ଼୍ଟି ବି ମଧ୍ୟ କୁକ୍ ହେଇଯିବ ଭଲସେ ବା ସାଲୋ ଫ୍ରାଏ ହେଇଯିବ। ଏବେ ଏଇଠି ଆପଣ ଦେଖିପାରୁଥିବେ, ଅଣ୍ଡା ଫାଳର ଦୁଇ ପାଖ ଭଲସେ ଏଇଠି କୁକ୍ ହେଇଗଲାଣି। ଏବେ ଆମେ ତାକୁ କଡ଼େଇରୁ ବାହାରକେଇ ନେବା ଏବଂ ସେଇ ବଳକା ତେଲରେ ଏବେ ଆମେ ଅଣ୍ଡା ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ତେଲରେ ପ୍ରଥମେ ଫୁଟେଇ ନେବା ଡାଲଚିନି ଖଣ୍ଡେ, ତା ସହିତ 2 ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଠି ବାଟିକି ପକାଇଦେବା। ପିଆଜ ବଟାକୁ ଆମେ ଭଲସେ 5 ମିନିଟ୍ ଏଇଠି ଲୋ ଫ୍ଲେମ୍ରେ ତାକୁ ଭଲସେ ଭାଜି ନେବା, ଯେମିତିକି ତା'ର କଞ୍ଚା ବାସ୍ନାଟି ପଳେଇବ। ପିଆଜକୁ ଏଇଠି 5 ମିନିଟ୍ ଭାଜି ସାରିଲା ପରେ ମୁଁ ଏଇଠି ପକାଇ ନେଇଛି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇକି ଆମେ ପୁଣି ଥରେ ତାକୁ 5 ମିନିଟ୍ ଭଲସେ ଭାଜି ନେବା, ଯେମିତିକି ଆମର ଅଦା ରସୁଣ ପେଷ୍ଟ ଆଉ ତା ସହିତ ପିଆଜ ପେଷ୍ଟରୁ ଆମର କଞ୍ଚା ବାସ୍ନାଟି ଭଲସେ ପଳେଇବ ଆଉ ସେଇଥିରୁ ତେଲ ଅଲଗା ହେଇଯିବ। ଏବେ ପକାଇ ନେବା ଅଳ୍ପ କିଛି ଗୁଣ୍ଡ ମସଲା। ସେଇଥିରେ ମୁଁ ପକାଇ ନେଇଛି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ କଲର୍ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ଆଉ କଲର୍ ଲଙ୍କା ଗୁଣ୍ଡକୁ ପକାଇକି ଆମେ ପୁଣି ଥରେ ତାକୁ 5ରୁ 6 ମିନିଟ୍ ଭଲସେ ଭାଜି ନେବା। ଏବେ ଅଳ୍ପ କିଛି ପାଣି ଦେଇକି ଆମେ ପୁଣି ଥରେ ତାକୁ 5ରୁ 6 ମିନିଟ୍ ଭଲସେ କଷି ନେବା, ଯେମିତିକି ଆମର ମସଲାରୁ ପୁରା ତେଲ ଅଲଗା ହେଇଯିବ।
ଏବେ ସ୍ୱାଦକୁ ଆହୁରି ବଢ଼ାଇବା ପାଇଁ ମୁଁ ସେଇଥିରେ ପକାଇ ନେଇଛି ଅଳ୍ପ କିଛି ଭୃସଙ୍ଗ ପତ୍ର, ଯେଉଁଟାକି ପୁରା ଅପସନାଲ୍। ଆପଣ ଚାହିଁଲେ ସେଇଥିରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ଆମର ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ପକାଇ ନେବା 2ଟି ମିଡ଼ିୟମ୍ ସାଇଜ୍ ଟମାଟୋର ପ୍ୟୁରି। ମସଲାକୁ ଭଲସେ କଷି ସାରିଲା ପରେ ହିଁ ଆମେ ଟମାଟୋ ବଟାକୁ ପକାଇବା, ନହେଲେ ଟମାଟୋ ଯଦି ପ୍ରଥମରୁ ପକାଇଦେବା, ତାହା ଆମର କୁକିଂ ପ୍ରୋସେସ୍କୁ ବହୁତ ସ୍ଲୋ କରିଦେବ। ସେଥିପାଇଁ ଆମେ ମସଲାକୁ ସଦାବେଳେ କଷି ସାରିଲା ପରେ ଟମାଟୋକୁ ପକାଇବା। ଏବେ ଦେଖନ୍ତୁ, ଆମେ ଏଇଠି ମସଲାକୁ ଟମାଟୋ ସହିତ ଭଲସେ ଗୋଳେଇ ଦେଇକି ଅଳ୍ପ କିଛି ସମୟ କଷି ନେବା। ତା ସହିତ ପକାଇ ନେବା ଏଇଠି ହାଫ୍ ଟି ସ୍ପୁନ୍ ଲୁଣ। ଲୁଣ ପକାଇବା ଦ୍ୱାରା ଆମର ଟମାଟୋ ପୁରା ମେଲ୍ଟ ହେଇଯିବ ବା ସିଝିଯିବ ଭଲସେ। ତା ସହିତ ଆମର ମସଲା ମଧ୍ୟ କଞ୍ଚା ରହିବ ନାହିଁ। ଏବେ ଦେଖନ୍ତୁ, ମୁଁ ମସଲାକୁ ଭଲସେ ସିଝେଇବା ପାଇଁ ଏଇଠି ଢାଙ୍କୁଣୀ ଘୋଡ଼େଇକି ଏଇଠି 5 ମିନିଟ୍ ତାକୁ ଭଲସେ କଷି ନେଇଛି। କୌଣସି ବି ମସଲା କଷିଲେ ଆପଣ ଯଦି ଢାଙ୍କୁଣୀ ଘୋଡ଼େଇକି କଷିବେ, ତାହେଲେ ସେ ଶୀଘ୍ର ମସଲାଟି କଷି ହେଇଯିବ ଆଉ ସେଇଥିରୁ କଞ୍ଚା ବାସ୍ନା ବିଲକୁଲ ବି ରହିବ ନାହିଁ। ଏଇଠି ମୁଁ ଲୋ ଫ୍ଲେମ୍ କରିକି ପାଖାପାଖି 5 ମିନିଟ୍ ଭଲସେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଇକି ମସଲାକୁ ଭଲସେ କଷି ନେଇଛି। ଏବେ ଦେଖନ୍ତୁ, ଆମର ମସଲାରୁ ମଧ୍ୟ ତେଲ ପୁରା ଅଲଗା ହେଇଗଲାଣି। ଏବେ ପୁରା ଆମର ମସଲା ରେଡ଼ି ହେଇଗଲାଣି। ମସଲା ଆମର ପୁରା ଭଲସେ କଷି ହେଇସାରିଲା ପରେ ବା କଞ୍ଚା ବାସ୍ନା ଗଲା ପରେ, ନହେଲେ ତାର ତେଲ ପୁରା ଅଲଗା ହେବା ପରେ ଯାଇକି ଆମେ ପାଣି ଦେବା। ଦେଖନ୍ତୁ, ଏଇଠି ପୁରା ଆମର ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ସେଇଥିରେ 1 କପ୍ ପାଣିକୁ ଆଡ଼୍ କରିଛି। ପାଣି ଦେଇକି ଆମେ ମସଲାରେ ତାକୁ ଭଲସେ ମିକ୍ସ କରିଦେବା। ଆଉ ଏଇଠି ଢାଙ୍କୁଣୀ ଘୋଡ଼େଇକି ମୁଁ ପାଖାପାଖି 10ରୁ 15 ମିନିଟ୍ ଏଇଠି ଭଲସେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇଠି ଆପଣ ଦେଖିପାରୁଥିବେ, ଆମର ଝୋଳ ବି ବହଳିଆ ହେଇଗଲାଣି, ମାନେ ଥିକନେସ୍ ତାର ବଢ଼ିଗଲାଣି। ଏବେ ଆଗରୁ ଭାଜି ରଖିଥିବା ଆମର ଫାଳ ଅଣ୍ଡାକୁ ତାକୁ ଆମେ ଦେଇଦେବା। ମୁଁ ଯେଉଁ ପରିକା ଆପଣଙ୍କୁ ଦେଖାଉଛି, ସେଇ ପରିକା ଫାଳ ଅଣ୍ଡା ଗୁଡ଼ାକ ଦେବେ, ମାନେ ଆମର କେଶର ପଟଟା ଉପରକୁ ରହିବ। ଏହିପରି ଭାବରେ ଆପଣ ଅଣ୍ଡାର ଫାଳ ଗୁଡ଼ାକ ଦେବେ ଆଉ ତାକୁ ପୁଣି ଥରେ 5ରୁ 10 ମିନିଟ୍ ଭଲସେ ଫୁଟିବା ପାଇଁ ଦେବେ। ଯେତେବେଳେ ଆପଣ 5ରୁ 10 ମିନିଟ୍ ଏଇଠି ଫୁଟିବା ପାଇଁ ଛାଡ଼ୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ଦେଖନ୍ତୁ, ଆମର 5ରୁ 10 ମିନିଟ୍ ଭଲସେ ଫୁଟିବା ପରେ ରେଡ଼ି ହେଇଗଲା ଆମର ରେସିପିଟି। ତାହେଲେ ଭିଡ଼ିଓଟିକୁ ତ ଦେଖିଲେ, ଏବେ ଏଇ ନୂଆ ଶୈଳୀରେ ଆପଣ ଅଣ୍ଡା ତରକାରୀଟି ବନାନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। ନିହାତି ଆପଣଙ୍କ ଘର ଲୋକ ଆଉ ଆପଣଙ୍କୁ ନିହାତି ଏଇ ରେସିପିଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ, ତା ସହିତ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏହିପରି ଭାବରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଏବେ ଆପଣ ମୋତେ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।